ବଡ଼ି, ମୋର ବଡ଼ି କହିଦଉଛି। ତ ବଡ଼ି ପରା ହେଉଛି ଆମର କିଛି କାର୍ତ୍ତିକ ମାସ ସାଧା, ତ ସେଥିପାଇଁ ଆମର ଏଠି ବଡ଼ି ପରା ହେଉଛି। ଏଇଟା ମୁଁ କରୁଛି, ସେଇଟା ବୋଉ ବଡ଼, ବୋଉ ଟିକେ ବଡ଼ ବଡ଼ କରିଦେଉଛନ୍ତି। ମୁଁ ଦୁଇଟା ପକାଇଲେ ଆଉ ଲାଗିବ। ଦେଖ କାହାର ବସୁଛି, ବୋଉଙ୍କର ବସୁଛି ନା ମୋର ବସୁଛି?
ତୁ କନ୍ଦି ରଖନା, ଦେଖୁଛୁ ଜାଗା ହବନି, କନ୍ଦି ଫନ୍ଦି ରଖନା, କନ୍ଦି ଅଳ୍ପ ଡେରି ହଉଛି, ଲଗେଇ ଲଗେଇ।
ବୁଝି ଫେଣିଆ ହେଇଛି ବୋଲି ତୁଳା ଦେଖିଲେ ଲାଗୁଛି ହାତକୁ।
ହଁ, ହାତରେ ଚୁଡ଼ି ଦବ, ଖାଇବ।
ହଁ, ହଉ ଆଁ ହଉ। ତ ଫାଇନାଲି ଏବେ ଆମର ବଡ଼ି ପରା ସରିଗଲା। ଆଉ ସକାଳୁ ବି ଯାଇଥିଲି ମିଷ୍ଟିକି ଛାଡ଼ିବାକୁ। ତ ଆମର ଏବେ ଡେଲି ଶାଶୁ ବୋହୂ ଯାଉଛି ତାକୁ ଛାଡ଼ିବାକୁ ଆଣିବା ପାଇଁ। ଆଉ ଛାଡ଼ିକି ଆସିଲୁ। ଛାଡ଼ିକି ଆସିକି ବୋଉ ବିରି ବଟା ବଟି କରି ରଖିଦେଇଥିଲେ ଆଉ ଫେଣେଇ ଦେଲେ ଆଉ ମୁଁ ପାରିଦେଲି। ମାନେ ବଡ଼ି ପରା ସରିଗଲା। ତ ଆଉ ମୁଁ ଯାଉଛି ଚା ପିଇବି। ଏ ଦେଖିଲେ ଚା ଆଉ ଗୋଟେ ଛୋଟ କୁନି ପାଉରୁଟିଟେ। ତ ପାଉରୁଟି ଚା ଖାଇଦେବା ଆଉ ଖାଇକି ଦେଖିବା କ'ଣ ଆଜି ରୋଷେଇବାସ ହେବ। ଆଉ ଏତିକି। ତ ଏଇଠି ଦେଖିପାରୁଥିବେ, ମୁଁ ଆଜି ଯାଇଛନ୍ତି ସକାଳୁ ସକାଳୁ କୁଆଡ଼େ ପର୍ସ ଛାଡ଼ି ଦେଇକି ଆଇଛନ୍ତି। ଆଉ ଛୋଟ ମୋଟ ଚୋରି କରିବାକୁ ଟିକେ ପଡ଼େ ଏମିତି। ତ ଏମିତି ଯେତେବେଳେ ମଝିରେ ମଝିରେ ପର୍ସ ଟିକେ ଛାଡ଼ି ଦେଇକି ଆସିବେ, ତା ଦେହରୁ ଟିକେ ଗ୍ୟାପ୍ ହେଇଯାଏ ପଇସା। ଗ୍ୟାପ୍ ହେଲେ ବି ସେ ଜାଣି ଦିଅନ୍ତି, କିନ୍ତୁ ଗ୍ୟାପ୍ କରିବାକୁ ପଡ଼େ ଟିକେ ଟିକେ ମଝିରେ। ଛୋଟ ଛୋଟ ଚୋରି ନ କଲେ ହେବନି। ତ ସେଇଟା ଗ୍ୟାପ୍ କଲେ ଯେ ଗୁପଚୁପ ଆଉ ଅଲଗା କ'ଣ ମାନେ କସ୍ମେଟିକ୍ ଜିନିଷ ସବୁ ଖର୍ଚ୍ଚ ଆମର ଉଠିଯାଏ। ତ ଚୋରି ନ କଲେ ହେବନି। ମାନେ ଚୋରି ନ କଲେ ମାନେ ପୋଷେଇବନି ଆମକୁ, ଖର୍ଚ୍ଚଟା ପୋଷେଇବନି। ତ ସେଥିପାଇଁ ମଝିରେ ମଝିରେ ଛୋଟ ମୋଟ ଚୋରି କରିବାକୁ ଟିକେ ପଡ଼େ। କାହାର ଥୋଡ଼ି ନା ବାହାର କାହାର ପର୍ସ, ନିଜ ସ୍ୱାମୀର ତ ପର୍ସ ଚୋରି କରିଛନ୍ତି। ହଉ, ପଛରେ କଥା ହେବ। ଭୋକ ଜୋରେ। କାଲି ଗୁରୁବାର ଆଣିଥିଲି, ଥରେ ଭାତ ଖାଇଥିଲି ଖରାବେଳେ, ଖାଲି ସେତିକି। ରାତିରେ ଖାଲି ପଟେ ରୁଟି ଖାଇଦେଇକି ଶୋଇପଡ଼ିଥିଲି।
ତ ଚୁଡ଼ିବାଲା ଆସିଛି, ତ ସେଥିପାଇଁ ଶାଶୁ ବୋହୂ ମାନେ ବୋଉ ଆଗୁଆ ପଳେଇଛନ୍ତି ମୋତେ ନ ନେଇକି, ତ ମୁଁ ବି ଯାଉଛି। ତ ଚୁଡ଼ି ଦେଖିବା, ଯଦି ଭଲ ଲାଗିବ ତାହେଲେ କିଣିବା। ତ ଏଇଠି ଦେଖିବ ତ ବହୁତ ସାରା ମାନେ କଲୋନୀରେ ବହୁତ ସାରା ଆଣ୍ଟି ମାନେ ଦେଖିବେ ଏକଜୁଟ ହେଇଯିବେ ସେମାନେ ଚୁଡ଼ି କିଣିବା ପାଇଁ। ତ ଚାଲନ୍ତୁ ମିଶିକି ଚୁଡ଼ି କିଣିବା।
ତ ଏଇଠି ଚୁଡ଼ି ଦେଖିବ ତ ସବୁ ଭେରାଇଟିର ଚୁଡ଼ି ଅଛି, ତାର ଅଲଗା ଅଲଗା ପ୍ରାଇସ୍ ସବୁ ଅଛି। ମାନେ 20ରୁ ଷ୍ଟାର୍ଟିଂ, 150ରେ ସରିବ। ତ ଏଇ ଡବା ଚୁଡ଼ି ସବୁ 150 ଟଙ୍କା ଲେଖା। ତ ଦେଖାଯାଉ କ'ଣ ଚୁଡ଼ି କେଉଁ କେଉଁ ରେଟ୍ରେ ଆମେ ଆଣୁଛୁ, ସେଇଟା ମୁଁ ଲାଷ୍ଟ ବେଳକୁ କହିବି। ଆଉ ଏବେ ଦେଖନ୍ତୁ ଚୁଡ଼ି କିଣିବା। ତ ମୁଁ ଫାଇନାଲି ଏବେ ଯେଉଁ ହାତରେ ଯେଉଁ ଚୁଡ଼ି କିଣିଛି ଯେଉଁ ସେଟ୍ର, ସେଇଟା ହେଉଛି ମାତ୍ର 50 ଟଙ୍କା। ଦେଖିବେ 50 ଟଙ୍କା, ବହୁତ ସୁନ୍ଦର ଚୁଡ଼ି। ତ ଏଇଟା ବି ମୋତେ ଭଲ ଲାଗୁଛି, ତ ମୁଁ ନେଇଥାନ୍ତି, କିନ୍ତୁ ଏଇ ଭେରାଇଟିର ମୋ ପାଖରେ ଗୋଟେ ଅଛି, ମାନେ ମୁଁ ମାର୍କେଟରୁ ଆଣିଥିଲି 100 ଟଙ୍କା ଦେଇକି। ତ ବଢ଼ିଆ ଲାଗୁଛି 50 ଟଙ୍କାରେ ଏତେ ସୁନ୍ଦର ଚୁଡ଼ି। ଆଉ ଏସବୁ ଶଙ୍ଖା ସବୁ ଅଛି, ମୋଟା ମୋଟା, ମାନେ ଡେଲି ପାଇଁ ଶଙ୍ଖା ହେଇଯାଉଥିଲେ ଚୁଡ଼ି ତଳେ। ତ ବୋଉ ବି ଗୋଟେ ଶଙ୍ଖା ଧରିଛନ୍ତି ଆଉ ବୋଉ ବି ଶଙ୍ଖା ଆଣିବେ। ଆଉ ସମସ୍ତେ ଆସୁଛନ୍ତି। ତ ମୁଁ ଏପଟକୁ ବୁଲିକି ଟିକେ ପଳେଇ ଆସିଲି, ସେପଟେ ଚୁଡ଼ି ମୋତେ ଭଲସେ ଦେଖାନି। ଆଉ ଏଇତକ ଯେଉଁ ଚୁଡ଼ି ଅଛି ଦେଖିପାରୁଥିବେ।
ଏଟା କେତେ? ଏଟା ସବୁ 50।
ये सब 100 वाला।
ବଢ଼ିଆ ଲାଗୁଛି। ଦେଖିଲ, ଭଲ ନି? ଗୋଟେ ଖୋଲିକି ଦେଖିଲ। ଆସୁନ ରଖିବ।
ये କେତେ ଟଙ୍କା କହିଲ? ସେଟା 50 ଟଙ୍କା। ଡଜନ।
ଏଇଟା ବଢ଼ିଆ ଲାଗୁଛି। ଦେଖିଲା, ଏଇଟା ବଢ଼ିଆ ଲାଗୁନି? ହଁ, ଏଇଟା ନେବ। ଏଇଟା ଜରିରେ ପୁରେଇଦେଲ। ଦିଦି ପାଇଁ ଦେଖୁଛି, ଲିଚନା ଦିଦି ପାଇଁ ନେଇଯା। ଆଁ, ଏଇଟା ଦିଅନ୍ତୁ।
ଇଏ କେତେ?
ମେରୁନ୍ କଲର୍
ଦେଇଦିଅ ଲିଚନା।
ମା ପାଇଁ ମୋର ହବନି।
ଲିଚୁ ନା ଏବେ ତମ ପାଇଁ ନେବି ଏମିତା?
ନା।
ହଁ।
ଇଏ କେତେ ଆସୁଛି? 250।
ନାଇଁ, ଭଲ ଲାଗୁନି। କ'ଣ?
ତମ ସହିତ କଥା ହଉନି ନା କଥା।
ହଁ।
ହଁ, କଣ ତାର ହଉଛି?
ଦେଖିଲେ ଏଇଟା।
ଏଇ ଚୁଡ଼ି ଦେବି।
ଆର ଛୋଟ ସାଇଜ ନା?
ଶଙ୍ଖା ରଖୁନ। ଏଇଟା ଶଙ୍ଖାରା ସବୁ।
ଆଉ ଛୋଟ ସାଇଜ।
ଏଇଟା ବୋ।
ପୁରା।
ଏ ମୋଟା ମୋଟା ନା, ଏତେ ମୋଟା ମୋଟା ବୋ ଆଣନି।
ରେଡ୍ ବସିନି? ହଁ, ଅଛି ଯେ ରେଡ୍ କଲର୍ ବସିଛି, ସେମିତି ନୁହେଁ ନା?
ବୋ, ନବା ତା ପାଇଁ ଏଇଠୁ?
ଏଇଟା ଦେଖିଲୁ।
ବୋ, ତା ପାଇଁ ଏବେ ନବା।
ବଡ଼ ସାଇଜ।
ହେଲଣି ଏଇ ଭଲ ଚୁଡ଼ି ତମ ପାଇଁ ଦେଖୁନ। ଏଇଟା ଦେଖିଲ।
ବଢ଼ିଆ ଲାଗୁଛି ଏଇଟା।
ତମେ ସେଇଆକୁ ନବ?
ଦେଖୁଥିଲି।
ଏଇଟା ଛୋଟ ମାପ ବା।
ଦେଖିଦେ, ହେଲା ନା।
ଆର ଟିକେ ବଡ଼ ମାପ ଦେଲ।
ଏଇ ହବ ଠିକ।
ନା, ତମ ହାତକୁ ହବନି।
2 4 है, 2 4।
2 4 ନା, 2 6।
ବେଷ୍ଟ, ଭଲ ଅଛି।
ମୋ ସାଇଜ ନୁହେଁ ଏଇଟା।
ଯେ କାହା ପାଇଁ?
ନା, ମୋ ମା ପାଇଁ ଏଇଟା ଟିକେ ଅଛି।
ଦେଖିଲି, ଭଲ ଅଛି।
ନା।
ହୁଁ, ଏଇଟା ଅଛି।
ନାଲି ଶଙ୍ଖା ନାହିଁ? ହୁଁ।
यही शंखा होगा इसमें।
ଖାଲି ଏଇ ଚାରିପଟେ ନେଇଯା।
ସେକୁ ନବ ତମ ପାଖରେ? ଆରେ ବଡ଼ ନଉନ, ଦେଖିଲ କୋଉଠି ପଟେ ଦେଖୁନ, ଚେକ୍ କରୁନ, ଛୋଟ ଛୋଟ ଜିନିଷ ଅଛି।
ମୋର ଏଇଟା ଦରକାର ନାହିଁ, ସେଗୁଡ଼ା ମୋତେ ଦରକାର ନାହିଁ।
ଛାଡ଼ିଗଲା କି?
ନା, ସେ କାର୍ଡ।
ହବ ହବ।
ହଁ, ଆଣ। ଆଉ ଦେଖୁନ ଏମିତି ଚୁଡ଼ି ବୋଉ ତମର। ମୁଁ ଏଇଟା ନେବି, ଏଇଟା ମୋତେ ବଢ଼ିଆ ଲାଗୁଛି। ଆଉ କାଇଁ ଦେଖାଯାଉନି ଚୁଡ଼ି ବା, ମାନେ ଭିତରେ ରହିଯାଇଛି କି? ସବୁ ଡବଲ। ସେଟା ଆମର ନେବା।
ଏଇ।
ହଁ, ଏଇଟା ଟିକେ ବଡ଼ ସାଇଜ୍ ଆଣିବା ବାବା।
ଏଇଟା ଭଲ ଲାଗୁଛି।
ଏଇଟା ଟିକେ ବଡ଼ ସାଇଜ୍।
ହବ।
ବୋଉ, ହାତରେ ଟିକେ ଚେକ୍ କର।
କେତେ ଟଙ୍କା ନା?
କୋଉଟା?
ଏଇଟା ଯୋଉ ବାପା ମାର।
ଏଇଟା?
ଦେଖି ବାପା।
50 ଟଙ୍କା।
ଏଇଟା କାଚ ନୁହେଁ ନା?
ଏଇ ଯୋଉ ନାଲିର ଏଇଠି ଆଣିନା।
ଶଙ୍ଖା नहीं।
ସେ କଣ ବଢ଼ିଆ।
ନା, ଇଏ ବହୁତ
ହବ ମୋର ହେଇ।
ଏଥିରେ।
ଏଇଟା ହାତରେ ଗଳେଇଲ ଏଇଟା।
ରଖୁନୁ, ମୁଁ ରଖିଛି, ଭଲ ଲାଗୁଛି କି? ମିଶେଇକି ଲଗେଇବ।
କ'ଣ ଦେଖି?
ଇଏ ଗୋଟେ ଡିଜାଇନ ତା ପଛରେ।
ନା।
ହଁ, ନା, ଆଡ଼ୁ ସାଡ଼ୁ ହେଇ ସାଡ଼ୁ ଆଣୁଛୁ। ଇଏ ତ ମାନିବ ତୋ ଗୋରା ଦିହକୁ, ସେଗୁଡ଼ା କାହିଁ ରଖୁଛୁ? ଆରେ ରେଡ୍ କଲର୍ ନାଇଁ କି? ଏଇ ରେଡ୍ ଅଛି, ସିଲଭର କଲର୍, ଏଇ ସିଲଭର କଲର୍ ମୁଁ ଆଣିଛି ସବୁ, ମୁଁ ଆକୁ ଆଣି ସାରିଛି।
ଇଏ କେତେ ପଡୁଛି? ଇଏ ଏତେ ହାଇ ଫାଇ ରେଟ୍ ସବୁ।
ବୁଝିଲେ ପିନ୍ଧିବୁ ବା।
ये 150 है।
ମୁଁ ଆଣିକି ୟାକୁ ମାମାକୁ ଦେଇଛି ଚାରି ଚାରି। ଇଏ କେତେ ଲେଖା?
କାହିଁ 150 ଟଙ୍କା?
ये double line stone, single line stone।
ଏଇଟା କେତେ?
100 ଟଙ୍କା।
ये 150 रुपये का। ये 100 वाला है, 100 रुपये की ये वाला है।
ନା ନା।
ଇଏ କାଚର ନାହିଁ, ଇଏ କାଚର, ପାଣିର, ପାଣି ଚୁଡ଼ିର।
ଏଇଟା ଭଲ ନା ନା, ପାଣି ଚୁଡ଼ି ଏଇଟା ଇଏ ହେଇଯିବ।
ସେ 100 ଟଙ୍କା ଲେଖା ମାର୍କେଟରୁ ମୁଁ ଆଣିଛି।
ଆର ହ୍ୱାଇଟ୍ ର ଅଣା ହେଇଛି।
ଇଏ ଅଛି।
50, 50, 50। ଇଏ ଏଇଟା କେତେ? ଶଙ୍ଖା 20 ଟଙ୍କା।
40।
ତମେ କହିଲେ ରଖିବା।
ସମସ୍ତେ ରଖିବୁ, ଜାଣିଲ?
ଆମେ ଦି ଜଣ ରଖିବୁ।
ये 100 का नहीं होगा।
ଏଇଆକୁ ତୋତେ ଫୋନ୍ କରିଥିଲି ସେଦିନ, ତୁ ଫୋନ୍ ଧରିଲୁନି। ସେ ଭଲ ଲାଗୁଛି ସେଇଟା।
ଆଉ କିଛି ଆର କଲର ଦେଖି।
ଅଛି ଭାଇ।
ये डिजाइन सब ओल्ड है, पुराना सब डिजाइन पड़ा हुआ है।
ଏଇଟା ରେଟ୍ ଦେଲେ ବାବୁ 24।
26।
24।
26ର ଦେଖି।
ନାଲିଟା ବଡ଼ ସୁନ୍ଦର।
26 तो है ये।
ରେଡ୍ ର।
ରେଟ୍ଟା ଦିଅ, 24ରେ ଦିଅ। ଏଇଟା 24, ଏଇଟା ତୋ ମାପ, ଏଇଟା ତୋ ମାପ।
ରେଡ୍ କଲର୍ ଦେଖନ୍ତୁ।
କାଇଁ ହବନି? ଏଇଟା ମୁଁ ଆଣିଛି, ଏଇଟା। ଓହୋ, ଆର ନାହିଁ କି ମେଟାଲ?
मैरून का होगा इसका, रेड नहीं।
Green colour.
Green है।
ମାମାର ହଉଛି ଗଣ୍ଠି ମୋଟ ହାତ, ମୋ ବୋଉ ହାତ ଭଳିଆ। ମୋ ବୋଉ ଯାହା ପିନ୍ଧିବ ତାକୁ ମାନିବ। ଏଇଆକୁ ହେଇ କିଣିଛନ୍ତି, ତାର କିଣିଥିଲା, ତାକୁ ଭଲ ଦେଖାଯାଉଛି।
କଣ?
ପିନ୍ଧିଲା ତ ମା ବାଗ ଲାଗେନା, କାହିଁ କହିଲେ ସରୁଆ ହାତ, ଭଣ୍ଡା ହାତ ନୁହଁ। ମାମା କିଣେ ତାର ୟାକୁ ପଟେ ପିନ୍ଧିବୁ, ଭଲ ଲାଗିବ। ତୁ ପିନ୍ଧିଲୁ ନା ଗୋଟେ।
ଏଇଟା କୁହ କେତେ ନବ? 100 ଟଙ୍କା।
100 ଟଙ୍କା ନେଲେ ତୁ ଗୋଟେ ରଖିବୁ, ମୁଁ ଗୋଟେ ରଖିବି।
ଛୁଟି ଲାଗିବ ବା, ଦେଖ ଛୁଟି ଲାଗିବ।
ମତେ ରେଟ୍ରେ ଦେବ।
ଆଉ କଣ ସବୁବେଳେ ପିନ୍ଧିବ କି? ଛୁଟି ଲାଗିବ।
ଏଇଟା ଗୋଟେ ଛୋଟ।
ଆରେ ଛୁଟି ଲାଗିବ।
ଏଇଟା ବା ତା ମାପ, ତା ମାପ ନୁହଁ କହୁଛି ନା ମୁଁ ଛୋଟ। ହଉ, ଫାଇବର ନାହିଁ ଆର।
ଏଇଭଳିଆ ଦେଲା, ଆଉ ଏଇଭଳିଆ ଦେଲା। ଏଇଟା ବଡ଼ ସାଇଜ ଏଇଟା।
रेडियम का होगा, पिंक होगा।
କୁହ, ସମସ୍ତେ ରଖିବେ।
ନା, କଲରଟା ଭଲ ଲାଗୁନି।
ଏଇଟା କେତେ ରେଟ୍ କର? ତମ ରେଟ୍ ଆମ ରେଟ୍ ଗୋଟେ କର।
दीदी, अब ज़्यादा बार्गेन नहीं करते हैं।
ବାର୍ଗେନିଂ କ'ଣ କରିବୁନି?
रेड ग्रीन है इसका।
ଭଲ ଅଛି ବୋଉ।
ଏଇଟା କୁହ, ଏତେ ଚୁଡ଼ି ରଖିବ ତମେ ଏମିତି କହିବ। ଏଇ ନାଲି ସବୁ ଛାଡ଼ିକି ପିନ୍ଧିବ।
ଏଇଟା 120 ଟଙ୍କା ଲେଖା।
ଦିଅ ବା।
ଦିଅ, ଦିଅ।
ଯୋଉଟା କହୁଛୁ ଗୋଟେ କ'ଣ?
नहीं दीदी, उसकी बात नहीं, मैं चूड़ी में ज़्यादा
ଆର ଟିକେ ରେଟ୍ ଦେଖିଲ ବାବୁ, ଖାଲି ରେଟ୍, ଖାଲି ରେଟ୍। ମୁଁ ଏଇଆକୁ ମାମାକୁ ଫୋନ୍ କରୁଥିଲି, ମୁଁ ଆଣିଛି ୟାକୁ ଯେ 100 ଟଙ୍କା ଲେଖା।
कल एक लेडीज ने क्या किया, देखिए यहाँ पे रखा होगा।
ଆର କାଇଁ ବାବୁ ରେଟ୍?
ये रखा है, पैसे दे के चला गया वो यात्रा में, लक्ष्मी सागर में लगा और चूड़ी नहीं लेके गया।
ପଇସା ନାହିଁ, ଆଉ ରଖିଥାନ୍ତୁ, କଲର୍ ଦେଇଦେବେ।
नहीं, आज जाऊंगा ना, अगर आएंगे तो हम दे देंगे उनको।
ହଁ, ଏଇ ସେଟ୍ କରିଛନ୍ତି ନା?
हाँ, ऐसे सेट करके मेरे को पैसे दे के 150 रुपये दे के चले गए।
ହଁ, ବଢ଼ିଆ ଏଇ ସେଟ୍ଟା ନା।
और कल मैं इंतजार करता रहा हूँ 11 बजे तक, वैसे 10 बजे चला था, लेकिन आए नहीं।
ପତା ମାଳ ଆଣିଛି, ପତା ମାଳ ଆଣି ତାକୁ ସିଲେଇ କରିକି ଦଉଛି।
କୋଉଟା ଭଲ ଲାଗୁଛି?
ଏଇଟା ଭଲ।
ଏ କ'ଣ କୁହ, କହିଲେ ଆମେ ରଖିବୁ।
ଭଲ ଲାଗୁଛି ଏଇଟା।
ନଦେଲ ନାହିଁ।
ତମର ମାମା?
ଏଇଟା ଆଉ ଏଇଟା।
ଏଇଥିରୁ ମାମା ବି ରଖିଦେବୁ, ମାମା ଏଇଥିରୁ ରଖିଦେବୁ ହେଲା।
ହେଇ ହେଇ, ନା ନା।
ନା, ଲଟକନ ଛାଡ଼ି ଯାଉଛି, କଳା ପଡି ଯାଉଛି।
ସବୁ ଲଟକନଟା ଛିଣ୍ଡି ଦେଲେ।
ସେଇଟାକୁ
तो लो ना ये।
ଏଇଗୁଡ଼ା ବା ଲାଗିଥିଲା।
ଆଚ୍ଛା, ଛିଣ୍ଡି ଦେବ।
ଛିଣ୍ଡି ଦେଲେ।
ଏ ଲଟକନ।
ପଇସା ଦେଇକି ଆଣିଛ।
ଆଜିକାଲି କେହି ଏଇଟା
ଏ କମାଅ, ଲଟକନ ଛିଣ୍ଡିଲେ ଆଉ ପଇସା କମାଅ।
କମେଇବ ହେଲା।
वो रेट तो उसकी नहीं, आपके सामने
ନାଇଁ ନାଇଁ। 100 ଟଙ୍କା ଲେଖା ନେବେ?
100 ଟଙ୍କା ମନା କରୁଛ।
ନା, ମୁଁ ନେବିନି।
120 ଟଙ୍କା ଲେଖା କରିଦିଅ।
ହଁ।
ତମେ ସେଇ ଦୁଇଟା ଆଣ, ସେଟାକୁ ଦେଇଦେ, ଯେ 120 କହୁଛି ତାକୁ ଦେଇଦେ।
ନା ତ କଣ ଅଛି?
ଏଇଟା କୋଉ ସାଇଜ ଟିକେ ଦେଖିବା।
ଏଠି ଝଗଡ଼ା ଲାଗିଗଲେ ମା ଝିଅଙ୍କର।
ଏତେ ରେଟ୍ରେ କ'ଣ ରଖିବ ଯେ?
दो, हाँ, यही साइज होगा।
ଏଇଟା କିନ୍ତୁ ବଢିଆ ଲାଗୁଛି, ଏଇଟା ପିଞ୍ଚ।
ଏଇଟା 200।
ଏ ଡିଜାଇନଟା ବଢିଆ ଲାଗୁଛି।
200।
ବଢିଆ ଲାଷ୍ଟିଂ କରିବ।
ପୁରା ସେଇ।
आपका 24 का साइज नहीं है, 26 का साइज है, देखिए।
24 କାଇଁ?
ମୋର 24।
ଆର 24 ଅଛି। ଏକା ମାପ ଆମର ସବୁ, ଖାଲି ଟିକେ 19 20।
ତମେ ଦବ ଯଦି କୁହ ନେବି, ନହେଲେ ଥାଉ। ତମେ
ମତେ ଦେବେନି କ'ଣ ଆଉ ମନା କରିବି? ମାମା ରଖିବ, ଆମେ ରଖିବୁ।
ଏଇ ଭଲ।
ମୁଁ ଯାଉଛି, ଏଇଟା ଟିକେ ଛୋଟ ମାପ।
ତୁ କ'ଣ ତୋର ଆଣିବୁ ଆଣ।
ହଁ, ତୁ ଯା, ମୁଁ
ଏଇଟା ତୋର ଆଠୁ ବଡ଼ ବଡ଼ ମାପ ଆଣେ।
ନାଇଁ, ପଛ ତଳ କଲର ଛାଡ଼ିଯିବ।
अरे जाओ जाओ जाओ, ले जाओ।
100 ଟଙ୍କା।
100 ଟଙ୍କା ତ।
100 नहीं होगा।
ଆଉ 110 ନେବେ, ତିନି ଜଣ ତିନିଟା ସେଟ୍ ରଖିବ।
नहीं, 120 से कम बोनी नहीं, मैं बोनी।
ନା ନା, ବହି
ନା, ଆମେ କିଏ ରଖିନୁ।
ବହିନୀ ଦେଖିବ ତମେ।
अरे देखिए, देखिए, पैसे की कमी नहीं है।
ଡାକିକି ଦବ। ହଉ, ଆମେ
वो 110।
110 ଟଙ୍କା ଲେଖା ଦବ ସମସ୍ତେ। ମୋର କୋଉଟା ରଖିବ?
ଏଇ ସାଇଜର ଦେଲ।
नहीं, उतना रेट नहीं होगा।
ଏଇ ଯୋଉ ଗୋଟେ ସେଟ୍ ଦିଅ ଏଇ ସାଇଜର। ଏଇଟା ମୋର, ଏଇଟା ବଡ଼।
ମାମା, ଏଇଟା ରଖ, ତମର ରଖ।
110 नहीं होगा वो अपना।
ମୋ ହାତକୁ ହବନି।
ହଁ, ତୋ ହାତ ତ ନରମ।
10 ଟଙ୍କା କ'ଣ? 10 ଟଙ୍କା କ'ଣ ଦେଲ?
ହଁ, ଏଇ
10 नहीं, 20 का है।
20 ଟଙ୍କା।
ପିଠା ଗରମ କରିଦେ।
ରୋଡ ମଝିରେ ଇଏ କି ଦୁଷ୍ଟାମି ଧନ! ହଁ ଗୁଡ ଦୋଳି ଖେଳି ଖେଳି କାନ୍ଦିକି ତା ବୋଉ ଚୁଟିକି ଭିଡ଼ା ଭିଡ଼ି କରୁଛି। ଏ ଗୁଡୁ, ଏମିତି ଦୁଷ୍ଟ ହୁଅନ୍ତି?
ବୋଉକୁ ବହୁତ ହଇରାଣ କରୁଛି। ଆମେ ଚୁଡ଼ି ରଖିଲୁ, ଆମେ ଚୁଡ଼ି ରଖିଲୁ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଚୁଡ଼ି ଦେଖିବା। ଜଲ୍ଦି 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 ଚୁଡ଼ି କେହି ଆଣ୍ଟି ରଖିଲେ, ମୁଁ ରଖିଲି, ଆଉ ଚମ୍ପା ଆଣ୍ଟି କିଣିଲେ। ଦେଖିପାରୁଥିବେ, ଆମେ ମିଷ୍ଟି ଆମର ସ୍କୁଲ ଆସିଲେ ଭାରି। ଏଠି ଦେଖିପାରୁଥିବେ କେମିତି ସବୁ ଚୁଡ଼ି କିଣିଛୁ। ତ ଦେଖ, ଏଇଟା ମୁଁ ଜରି ସବୁ ଧଇଲ।
ନା, ଏମିତି ଏମିତି।
ଏ ଗୋଟେ ଜରି ପଇଲା, ଗୋଟେ ଜରି ଆଣିବି। ତ ଏଇଟା ଦେଖିପାରୁଥିବେ।
ଦେ, ଧରି ଦେ।
ତ ଏଇଟା ଗୋଟେ ଡିଜାଇନ୍ ଆଣିଲୁ। ତ ଏଇଟା ନେଲା 50 ଟଙ୍କା।
ଏଇଟା ପଡ଼ିବ।
ତାପରେ ଆଉ ଏଇଟା ଆଣିଲୁ। ଏଇଟା ମୁଁ ଆଣିଛି, ମୋ ପାଇଁ ଏଇଟା ଆଣିଛି। ଆଉ ଏଇଟା ବି ନେଲା ସେଇ 50 ଟଙ୍କା। ଦେଖିପାରୁଥିବେ, ଡିଜାଇନଟା ବଢ଼ିଆ ଲାଗୁଛି, ରେଡ଼୍ କଲର୍। ଆଉ ଗୋଟେ ବି ଏମିତି ଆଣିଲୁ ରେଡ଼୍ କଲର୍। ତ ଏଇଟା ବି ସେ 50 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆଣିଲୁ, ଦୁଇ ସେଟ୍ ଆଣିଲୁ। ଏଇଟା ସବୁଠାରୁ ସୁନ୍ଦର ଚୁଡ଼ି ଦେଖିପାରୁଥିବେ, ଏମିତି ତାର ଦୁଇ ସେଟ୍। ତ ଏ ଚୁଡ଼ି ନେଲା କେତେ? 220 ଟଙ୍କା। ତ 100 ଟଙ୍କା, 110 ଟଙ୍କା ଲେଖା ସେଟ୍କୁ। ତ ଦେଖିପାରୁଥିବେ, ଏଇଟା ପୁରା ପାର୍ଟି ଫାର୍ଟିରେ ପିନ୍ଧିବାକୁ ବଢ଼ିଆ ହେଇଛି। ପୁରା ସରୁ ସରୁ ଷ୍ଟୋନ୍ କାମ, ଆଉ ବି ବଢ଼ିଆ ଗ୍ଲେଜ୍ କରୁଛି। ତ ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଡିଜାଇନ୍ ଆସିଥିଲା। ଆଉ ତା ଭିତରୁ ଆମେ ଏତିକି ହିଁ ଚୁଡ଼ି କିଣିଲୁ। ଆଉ ମାର୍କେଟ ଗଲେ ସବୁ ଆଣିବୁ। ଆଉ ମିଷ୍ଟି ପାଇଁ ଆଣିନି, ତବେ ନଥିଲା ଚୁଡ଼ି, ତା ମାପରେ ସାଇଜ୍ର ଚୁଡ଼ି ନଥିଲା, ତ ସେଥିପାଇଁ ଆଣିନୁ। ଆମେ ମାର୍କେଟ ଗଲେ ତୋ ପାଇଁ ଆଣିବା। ଆଉ ଏ ଶଙ୍ଖାଟା ବି ଆଣିଛୁ। ତ ଏଇଟା ବୋଉ ଆଣିଛି ଶଙ୍ଖା ତାଙ୍କର। କେତେ ନେଲା? 30 ଟଙ୍କା ନେଲା ଏଇଟା। ଆଉ ଏମିତି ସବୁ ଚୁଡ଼ି କହିବେ କେଉଁ କେଉଁ ଚୁଡ଼ି ଭଲ ଲାଗୁଛି। ମୋତେ କିନ୍ତୁ ଏ ଚୁଡ଼ିଟା ବହୁତ ଭଲ ଲାଗୁଛି। କିନ୍ତୁ ମୋ ପାଇଁ ଆଣିଥାନ୍ତି, କିନ୍ତୁ ମୋ ସାଇଜ୍ର ଏଇ ଚୁଡ଼ି ନଥିଲା, ତ ସେଥିପାଇଁ ମୁଁ ଆଣିଲିନି। ଆଉ ମାନେ ପୁରା ସରୁ ସରୁ ଟିକେ ଟିକେ ଷ୍ଟୋନ୍ ବସିଛି, ତ ବଢ଼ିଆ ଲାଗୁଛି ଚୁଡ଼ି ଦେଖିବାକୁ। ତ ଆମର ଆଜି ଖାଇବା ହେଇଛି ଭାତ, ଡାଲି, ବାଇଗଣ ଭଜା, ଆଜି ଭେଣ୍ଡି ମସଲା ଦିଆ ହେଇକି ହେଇଛି, ଆଉ ତା ସହିତ କୋବି ଛେଞ୍ଚେଡ଼ା। ଆଉ ଏଇଠି ଆମର ଟିକେ ଲୁଣ ଲଙ୍କା ପିଆଜ ଫିଆଜ ଟିକେ ଚକଟା ଚକଟି କରୁଛନ୍ତି। ତ ତାଙ୍କର ଭୋକ ଅର୍ଥ ସେ ଖାଇବାରେ ଲାଗିଲାଣି। ଆଉ
ପନିର ଦେଇଥିଲ, ରଖିଦେଲ।
ସରିଗଲା।
ଏଇଠି ମୁଁ ଏଇଥିରେ ଆଇଲେ ଅଳ୍ପ ଖାଇବି, ଏଥିରେ ଖାଇଲେ ମିଶିକି ଖାଇଲେ ଏଥିରେ ବହୁତ ଖାଇଦେବି। ଆଉ ମୋର ଏଇଟା, ଆଉ ବୋଉଙ୍କର ତାଙ୍କର ସେଇଠି ଖାଇବେ। ମୋ ଝିଅ କେତେବେଳୁ ଖାଇଦେଇଛି, ଖାଇକି ପଡ଼ିଛି।
ନା ଖାଉନୁ? ହଁ।
ଖାଇବା ଭଲ ହେଇଛି?
ଆରେ, ତୁ ଏକା ଆସିଲୁ?